ମା ପ୍ରଟେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଟଣରେ ଭେଟ ହେଇଗଲା। ଏ ତୁମେ ଭାଇ ଏଇଠି ପଢୁଛ, ମୁଁ ବି ଭଉଣୀ ଏଇଠି ପଢୁଛି। ହଁ, ବୁଝି ହେଉଛି ନା ନାହିଁ? କଥା ବୁଝିହେଲା? ସେକେଣ୍ଡ, मेरे दाहिने से 1 2 1 2 काउंट करो। 1 1, ନିଜ ନିଜ ନମ୍ବର ମନେ ରଖିବ। 1 ମନେ ରଖିବ ନା? 1 2 1 1 1।
ହସିବନି, ରେକର୍ଡ ହେଉଛି। ହସିଲେ।
ଯାର 1 ସବୁ ହାତ ଟେକ। 1 वाला hands raise. Number 1 hands raise. ଯାର 1 ଥିଲା ହାତ ଟେକ। ନମ୍ବର 1, 3 कदम आगे। 1 2 3, सर्कल କରିଦିଅ, ହାତ ଧରି ଯିଅ। ନମ୍ବର 2 ଯେ ଯୋଉଠି ଯୋଉଠି ଥିଲ, ବୁଝିହେଉଛି ନା ନାହିଁ? ହାତ ଛାଡ଼ିଦିଅ। ଛାଡ଼ିଦେଲ, ବୁଲିଯାଅ ପଛ ଆଡ଼କୁ। ଯେଉଁମାନେ 1 ନମ୍ବର ଅଛ ସେ ବୁଲିଯାଅ। ଆଉ ଟିକେ ଘୁଞ୍ଚି ଆସ, ପାଖାପାଖି ଘୁଞ୍ଚି ଆସ, ଆଉ ଟିକେ ଘୁଞ୍ଚି। କେତେ ଜଣ ଦେଖ, ଭିତରେ କେତେ ଜଣ ଅଛ ଦେଖିଲ, ଗଣିଲ, ଭିତରେ କେତେ ଜଣ ଅଛ? 1 1 3 4 13। ଏଠୁ କଣ? 1 12 13। ମୁଁ ଏକା ହେଇଗଲି, ତମେ 13କୁ ଆମେ 13 ହେଲା କି ନାହିଁ? ସେକେଣ୍ଡ ଟାଇମ୍ କ'ଣ? ଆମେ ପରସ୍ପରକୁ ଦେଖିଦେଲେ ଏଇ ବିଦ୍ୟାଳୟରେ ପଢ଼ୁଛନ୍ତି, ଆମେ ସମସ୍ତେ ପଢ଼ୁଛନ୍ତି ନା? ଯେତେବେଳେ ତୃତୀୟ, ପଞ୍ଚମ, ଷଷ୍ଠ, କିଏ ଅନୁଗୁଳରେ ପଢ଼ୁଥିଲା, କିଏ ଢେଙ୍କାନାଳରେ ପଢ଼ୁଥିଲା, କିନ୍ତୁ ଦେଖିଲା ବେଳକୁ ଆମ ସ୍କୁଲରେ ଯେତେବେଳେ ଭେଟ ହେଇଗଲା, ସମସ୍ତେ ଆମେ କ'ଣ କହୁଥିଲେ? "आप भी हैं, ତୁମେ ବି ଏଇଠି ପଢ଼ୁଛ?" ଏ କୋଶ୍ଚିନ୍ ଥିଲା ନା? ବର୍ତ୍ତମାନ ଯିଏ ଯାହାକୁ ଭେଟିବ ସେ କ'ଣ କରିବ? ସେ ତାର ମନର କଥା ପଚାରିବ, ପରସ୍ପର କଥୋପକଥନ ହେବ। ଏ ବିଦ୍ୟାଳୟ କେମିତି ପଢ଼ା ହେଉଛି ଆଉ କେଉଁ ସାର୍ କେମିତି ପଢ଼ଉଛନ୍ତି, ତୁମ ମନର କଥା ଆଉ ତୁମ ଘର କେମିତି କ'ଣ, ଡିଟେଲ୍ସ କଥା ହେବ। ବୁଝିହେଉଛି ନା ନାହିଁ? ହଉ, ଠିକ୍। ତୁମେ ଏମିତି ବୁଲିବ, ଏମାନେ ଏମିତି ଚାଲିବେ। ମୁଁ ଯେତେବେଳେ କହିବି ଷ୍ଟପ୍, ଯିଏ ଯାହା ସହିତ ଭେଟ ହେବ। ବୁଝିଗଲା କି ନାହିଁ? ତୁମେ ଏମିତି ବୁଲ, ଚାଲ, ଏ ସର୍କଲ ବୁଲ, ଏ ଚାଲ ଚାଲ ଚାଲ, କଣ୍ଟିନ୍ୟୁ ବୁଲ। ମୁଁ ଯେତେବେଳେ ତାଳି ମାରିବି ଆଉ ନିଜ ନିଜ ବୁଲି ପଡ଼ିବ। ଯେଉଁମାନେ ଭିତରେ ଅଛ ଏମାନଙ୍କ ଆଡ଼କୁ ବୁଲିଯିବ, ଏମାନେ ଭିତର ଆଡ଼କୁ ବୁଲିବେ। ଯିଏ ଯାହାକୁ ଭେଟିଲା ସିଧା ପଳେଇ ଆସ। ଯିଏ ଯାହା ସହିତ ଅଛି କଥା ହେଇଯାଅ, ମନର କଥା ହୁଅ। ମୁଁ ପଚାରିବି କ'ଣ କଥା ହେଇଛ ସବୁ। ଯିଏ ଯାହାକୁ ପାରୁଛ କଥା ହୁଅ, ଚାଲ। ନାହିଁ କୋଉଠି? ନାଇଁ ନାଇଁ, ପଢୁଛ ନାଇଁ, ତମେ ପଢୁଛ, ପଢୁଛ ବା। ପ୍ରଥମ ଥର ଭେଟ ହେଇଥିଲା, ପଢୁଛ ବୋଲି। ଏବେ କ'ଣ କରିବ? ଏବେ କେମିତି ପଢ଼ା ହେଉଛି, କେମିତି ପ୍ରିପାରେସନ୍ ହେଉଛ, ସବୁ କଥା କୁହ। ତୁମକୁ କ'ଣ ବୁଲିବାକୁ ଗୀତ ଲାଗେ, ମନର କଥା ସବୁ ପ୍ରକାଶ କର। ଏ ପିଲା, କାହିଁକି? ମନ କଥା ହୁଅ, ମନ କଥା।
ଭଲ ଆଉ ସ୍କୁଲରେ ପଢ଼ିବା ପାଇଁ ଭଲ ଲାଗୁଛି କି ନାହିଁ? ହଁ, ଭଲ ଲାଗୁଛି। ଆଉ ଘରେ ଠିକ୍ ଠାକ୍ ସମସ୍ତେ ଅଛନ୍ତି ତ? ହଁ, ସମସ୍ତେ ଠିକ୍ ଅଛନ୍ତି।
କଣ କହିବ ଭଲ କହ? କୋଉ ସବଜେକ୍ଟ ଭଲ ପଢ଼ିବାକୁ ମନ ହୁଏ?
କୋଉ ସାର୍ ବେଶୀ ଭଲ?
ଦେନ୍ ଚେଞ୍ଜ, ଚେଞ୍ଜ, ବୁଲ ବୁଲ, ପୁଣି କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ, ଷ୍ଟପ୍। ଯିଏ ଯାହା ସହିତ ପାଇଲ ଗୋଟେ କଥା ହୁଅ। ଦେଖ, ଯେଉଁମାନେ 1 ନମ୍ବର ଥିବ ଭିତରେ ଥିବ, 1 ନମ୍ବର ବାଲା ଭିତରେ ଥିବ, 2 ନମ୍ବର ବାହାରେ। 1 ନମ୍ବର ବାଲା ଭିତରେ ଅଛି ନା? ଆଉ ଥରେ ଗୋଲେଇ କରିଦିଅ। 1 ନମ୍ବର ବାଲା ଗୋଲେଇ କର, ହାତ ହାତ ଧର, 1 ନମ୍ବର ବାଲା ଧର। 2 ନମ୍ବର ବାଲା ଗୋଲେଇ କର ଗୋଟେ। 2 ନମ୍ବର ଭିତରେ ଛାଡ଼ ଛାଡ଼, ଏଇଟା ଗୋଲେଇ ଛାଡ଼ି ଦିଅ। ହେଇଗଲା? ମୋ ଆଡ଼କୁ ନା, 1 ନମ୍ବର ବାଲା ମୋ ଆଡ଼କୁ ନା ବୋଲେ ହାତ ଛାଡ଼ି ଦିଅ। ପରସ୍ପର ଦେଖିନିଅ, ପରସ୍ପର ଦେଖିନିଅ କି ନାହିଁ? ଜଣ ଜଣ ଦେଖିନିଅ। ହଉ, ଠିକ ଅଛି। ଦୁଇ ଜଣ ଦେଖ, ଦୁଇ ଜଣ ଦେଖ, ଘୁଞ୍ଚା ଘୁଞ୍ଚି ଯା। ଦୁଇ ଜଣ ଦେଖ, ଫଟାଫଟ ଫଟାଫଟ ଘୁଞ୍ଚି ଯା। ଏଇ ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା। ହେଇଗଲା? ବର୍ତ୍ତମାନ ତମେ କ'ଣ କରିବ ନା, ନିଜ ନିଜ ଡାହାଣକୁ ଗୋଟେ ଷ୍ଟେପ୍ ଯିବ। କୋଉମାନେ ଭିତର ବାଲା, କୋଉମାନେ ଯିବେ?
ଭିତର ବାଲା ନିଜ ନିଜ ଡାହାଣକୁ ଯିବେ। ଯେଉଁ ପିଲାକୁ ପାଇବେ, ତା ସହିତ ପରିଚୟ ଆଦାନ ପ୍ରଦାନ କରିବେ। ଷ୍ଟାର୍ଟ। ତୁ ଯା, ତୁ ଚାଲ, ଡାହାଣକୁ ଯା, ଆର ପିଲା ପାଖକୁ ଯା ତୁ। ତା ସହିତ କଥା ହବ, ତା ସହିତ କଥା ହବ, ଯାହା ମନର କଥା କଥା ହୁଅ। ଚାଲ, ତୁ ଆର ପଟକୁ ଚାଲ, ଚାଲ, ବୁଝି ଚାଲ ଆର ପଟକୁ। ତୁମେ ଠିଆ ହୁଅ, ବାହାରେ ଯିବା ତ ଠିକ ହୁଅ। ବାହାରେ ଯେଉଁମାନେ ଚାଲିବ ନାହିଁ। ତା ସହିତ କଥା ହୁଅ, ତା ସହିତ ମନର କଥା ସେୟାର କର।
ହଁ, ଆପଣ କଣ କରୁଛନ୍ତି ଏବେ? ଖାଇଛ? ଏବେ କଣ କରୁଛ?
ଆଉ ତୁମ ସହିତ ଭେଟ ହେଲା, ଆମେ
କଣ ହେଇଥିଲା?
ତୁମର ମୋର ତ ଭାବୁଛି
ଆଜି ଅଣ୍ଡା ଖାଇଲ ନାଇଁ?
ଦେନ୍ ଚେଞ୍ଜ। ଡାହାଣକୁ ଗୋଟେ ଷ୍ଟେପ୍, ଆନଦର ଫ୍ରେଣ୍ଡ ଗୋଟେ ଷ୍ଟେପ୍ ଯାଅ। ଆର ସାଙ୍ଗ ସହିତ ପୁଣି କଥା ହବ, କନଭରସେସନ। ଚାଲ, ଆର ସହିତ, ସାଙ୍ଗ ସହିତ ସେଇଠି ଏଠି ତା ସହିତ କଥା ହଉଥିଲ ତ?
କେମିତି ଅଛ? ଆଉ ଖାନା ପିନା କଲ କି ନାଇଁ? ତମ ଗାଁ ନା କଣ?
ତମେ ବୋଲନି।
ତମର କେତେ ଜଣ ପିଲା ପଢୁଛ?
ତାଳି ମାରିଲେ ଚେଞ୍ଜ ହବ। ଦେନ୍ ଚେଞ୍ଜ, ଚେଞ୍ଜ, ଘୁଞ୍ଚି ଚାଲ ଗୋଟେ ଷ୍ଟେପ୍ ଡାହାଣକୁ। ଭିତର ପିଲା ଡାହାଣକୁ ଯିବ। ଚାଲ ଚାଲ, ତାଳି ବାଜି ଅଲରେଡ଼ି, ତାଳି ବାଜି ଯାଇଛି। କାହିଁ ତମେ କାହିଁ ଯାଉଛ? ବାହାର ପିଲା ଛିଡ଼ା ହବ, 2 ନମ୍ବର ବାଲା ଛିଡ଼ା ହବ, ଘୁଞ୍ଚିବ ନାହିଁ, କେବଳ 1 ନମ୍ବର ଘୁଞ୍ଚିବ। କଥା ହୁଅ, ମନର କଥା ଆଦାନ ପ୍ରଦାନ ସିଏ କହୁଛି ନା। ଦେନ୍ ଚେଞ୍ଜ, ଆଉ ଗୋଟେ ଷ୍ଟେପ୍ ଚାଲ। ଚେଞ୍ଜ, ଚେଞ୍ଜ କଲ। କଥା ହୁଅ।
ତମେ କୋଉ ଶ୍ରେଣୀରେ ପଢୁଛ? ଦଶମରେ କଣ କଣ ପଢ଼ାଯାଏ? ହଁ, ସବୁ କୋଉ ବହିଟା ଭଲ ଲାଗେ?
ଗୀତ କରୁଛ। ଯେଉଁମାନେ ମୋ କଥା ଶୁଣୁଛ ଗୋଟେ ତାଳି, ଯେଉଁମାନେ ମୋ କଥା ଶୁଣୁଛ ଦୁଇଟା ତାଳି, ଯେଉଁମାନେ ମୋ କଥା ଶୁଣୁଛ ତିନିଟା ତାଳି, ଯେଉଁମାନେ ମୋ କଥା ଶୁଣୁଛ ଗୋଟେ ତାଳି, ଯେଉଁମାନେ ମୋ କଥା ଶୁଣୁଛ ଅଧା ତାଳି। ଅଧା ତାଳିରେ ବାଜିବ? ତାହେଲେ ଶୁଣୁନ ମୋ କଥା। ଯେଉଁମାନେ ମୋ କଥା ଶୁଣୁଛ ଦୁଇଟା ତାଳି, ଯେଉଁମାନେ ମୋ କଥା ଶୁଣୁଛ ତିନିଟା ତାଳି, ଯେଉଁମାନେ ମୋ କଥା ଶୁଣୁଛ ଗୋଟେ ତାଳି, ଯେଉଁମାନେ ମୋ କଥା ଶୁଣୁଛ ଅଧା ତାଳି। Thank you, ଧନ୍ୟବାଦ। ଡାଇନେ ଚାଲ, ପୁଣି ଗୋଟେ ଷ୍ଟେପ୍ ଫରୱାର୍ଡ଼ ଡାହାଣକୁ। ସମସ୍ତେ ସମସ୍ତେ ତ କନଭରସେସନ୍ କର, କଥା ହୁଅ, ମନର କଥା, ଟୋଟାଲି ସ୍କୁଲ ବିଷୟରେ, ନିଜ ବିଷୟରେ, ନିଜ ପରିବାର ବିଷୟରେ। ହେଲା ସାର୍ ନେଉଛନ୍ତି ସମସ୍ତେ। Then change. Rotation, rotation. ଗୋଟେ ଷ୍ଟେପ୍ ରୋଟେସନ୍, ରୋଟେସନ୍ ଚାଲ। ତାପରେ ଦେହଟା ଭଲ ଆସୁଛି। କଥା ହୁଅ, କଥା ହୁଅ। ଦେନ୍ ଚେଞ୍ଜ।
ଭାଇ, ତୁମେ କେତେ କ୍ଲାସ୍? ଭାଇ, ତୁମେ କେତେ କ୍ଲାସ୍? ଆଉ ତୁମ କ୍ଲାସ୍ କେତେ?
ଦେନ୍ ଚେଞ୍ଜ। ଆଉ ଗୋଟେ ଷ୍ଟେପ୍। ତମର ଅପୋଜିଟ୍ ପିଲା ସହିତ, ଆଉ କାହା ସହିତ ଅନ୍ୟ ହାତ ମାରିବନି। ଦେନ୍ ଚେଞ୍ଜ। ନିଜ ବିଷୟରେ, ନିଜ ପରିବାର ବିଷୟରେ, ନିଜ ସ୍ୱାସ୍ଥ୍ୟ ବିଷୟରେ, ଯାହାର ମନକୁ ଯାହା ଆସିଛି। Thank you. Make a circle, make a single circle. All of you close. ଗୋଟେ ସିଙ୍ଗଲ ସର୍କଲ ବନାଅ, ସିଙ୍ଗଲ ସର୍କଲ, ଗୋଟେ ସର୍କଲ ବନାଅ, ସିଙ୍ଗଲ ସର୍କଲ, ସିଙ୍ଗଲ ସର୍କଲ ବନାଅ। ସମସ୍ତେ ହାତ ଧରି ଯା, ଗୋଟେ ସର୍କଲ, ଗୋଟେ ସର୍କଲ ହେଇଯା ସମସ୍ତେ, ଗୋଟେ ସର୍କଲ। ଏ ଝିଅ ପିଲା, ଗୋଟେ ସର୍କଲ, ଗୋଟେ ସର୍କଲ, ଗୋଟେ ସର୍କଲ। ବୁଝିଛ? ପୁରା ଧର, ହାତ ଧର। ନାଇଁ ନାଇଁ, ପାଟି କର। One circle, hands down. ଆମେ ଯେଉଁ ଛୋଟ ଖେଳ ଖେଳୁଥିଲେ, ହେଲା କି ନାହିଁ? ସେ ଖେଳ ଭିତରେ କେମିତି କ'ଣ ଆମର ସମ୍ପର୍କ ଗଠନ ହେଲା? ବର୍ତ୍ତମାନ ଆମର ପ୍ରକ୍ରିୟା ହେଉଛି, ଆମେ ଯେଉଁ ଆକ୍ଟିଭିଟି କରୁଥିଲେ, ସେ ଆକ୍ଟିଭିଟି ନାଁ ଥିଲା ରାପୋ ବିଲ୍ଡିଂ। ଆମର ସମ୍ବନ୍ଧ କିପରି ତିଆରି ହେବ? ଏ ସ୍କୁଲକୁ ଯେତେବେଳେ ପ୍ରଥମେ ଅଷ୍ଟମ ପିଲା ଆସିଲେ, ସେ କାହାକୁ ଚିହ୍ନି ନଥିଲେ।
ବହୁତ ଦୂର ଦୂରାନ୍ତରୁ ପିଲା ଆସିଲେ, ଚିହ୍ନି ନଥିଲେ। ଯେତେବେଳେ ପରସ୍ପର ଦେଖୁଛନ୍ତି, କ'ଣ କହୁଛନ୍ତି? "आप यहाँ? ଏ ଭାଇ, ତୁମେ ବି ଏଇଠି ପଢୁଛ? ହଉ, ଠିକ୍ ଅଛି। ସମସ୍ତେ ଚାଲ, ଆସ, ବସିବା, ଭାବିବା। ସମସ୍ତେ sit down. All of you sit down. ବସିଯାଅ ସମସ୍ତେ। ସମସ୍ତେ ବସିଯିବା। ସମସ୍ତେ ବସିଯିବା। ପିଲାମାନେ, ଆମେ ଯେଉଁ ଆଜି ଖେଳ ଖେଳୁଥିଲେ, ସେ ଖେଳର ଅର୍ଥ ହେଉଛି ଆମ ଭିତରେ କ'ଣ ହେବ ନା ସମ୍ବନ୍ଧ ତିଆରି ହେବ। ସମ୍ବନ୍ଧ ମାନେ ସମ୍ପର୍କ, ନାଇଁ କି? ପ୍ରଥମେ ଆମେ କ'ଣ ଖେଳୁଥିଲେ ନା ପରସ୍ପର ଗୋଟିଏ ସର୍କଲରେ ଦୌଡ଼ୁଥିଲେ, ନାଇଁ କି? ଯେତେବେଳେ ଆମେ ଦୌଡ଼ୁଥିଲେ, କେହି କାହାକୁ ଚିହ୍ନିଥିଲେ କି? ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି ଆମେ, କେହି କାହାକୁ ଚିହ୍ନି ନଥିଲେ। କେତେବେଳେ ଚିହ୍ନିଲେ? ଯେତେବେଳେ ପରସ୍ପର ମୁହାଁମୁହିଁ ହେଇଛ, ନାଇଁ କି? ପରସ୍ପର ଭେଟଘାଟ ହେଇଛି, କ'ଣ କହିଛ? କ'ଣ ପଚାରୁଥିଲ ତମେ ପରସ୍ପରକୁ? ଭାଇ, ତୁମେ ବି ଏଠି, ନାଇଁ କି? କିଏ କହୁଛି, "ଏ, ତୁମେ ବି ଏଠି ପଢୁଛ?" କୋଶ୍ଚିନ୍ କ'ଣ ଥିଲା? ହ୍ୱାଟ୍ ମାନେ କ'ଣ? ତୁମେ ବି ଏଠି ପଢୁଛ?